ଓମ୍ ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୁର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋଃ ଫଳଦୋ ଭବ। ଦଶବତାରଃ ତ୍ୱଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ସାଧୁ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 3 ଦିନ, କୃଷ୍ଣପକ୍ଷ ନବମୀ ତିଥି, ଆରାଧ୍ୟ ନକ୍ଷତ୍ର ମିଥୁନ ଚନ୍ଦ୍ର, ବ୍ୟତିପାତ ଯୋଗ, ତୈତିଳ କରଣ, ଇଂରାଜୀ 19 22 ରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ ଦୁଇ ରାଶି ଉପରେ 14 ଡିଗ୍ରୀ 48 ମିନିଟ 24 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଏବେ ଶୁଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି କାର୍ଯ୍ୟ ସିଦ୍ଧି ଲାଭକାରକ। ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ଲାଭ କରିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆଜି ଶୁଭ ଆଗମନ ସୃଷ୍ଟି ହୋଇପାରେ। ନକାରାତ୍ମକ ନୁହେଁ, ସକାରାତ୍ମକ ଚିନ୍ତନ କରନ୍ତୁ। ବିଦ୍ୟାର୍ଥୀ ଆଶାୟୀ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ଯାହାଫଳରେ ତାଙ୍କର ବିଦ୍ୟା ପ୍ରତି ଆଶା ଲାଭବାନ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଦିନଟି ବହୁତ ଲାଭବାନ ହେବେ। ବୃଷ ରାଶି। ଆଜି ବୃଷ ରାଶିରେ ଧନକ୍ଷୟ, ଅର୍ଥ ଅପବ୍ୟୟ ହେଲେ ଶରୀରରେ କଷ୍ଟ ମଧ୍ୟ ହୁଏ, ମାନସିକ ମଧ୍ୟ କଷ୍ଟ ହୁଏ, ପରିବାର ସହିତ କଳହ ସୃଷ୍ଟି ହେବ। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନଙ୍କର କଟୁବାକ୍ୟରେ ତାଙ୍କର ଦିନଟି କଟିବ ଓ ଶାନ୍ତିରେ ରହିବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ସୁଖ ହାନିକାରକ। ସମସ୍ତଙ୍କ ଠାରୁ, ଆତ୍ମୀୟ ସ୍ୱଜନ ଠାରୁ ନୈରାଶ୍ୟ ଭାବନା ସୃଷ୍ଟି କରିବେ। କିଛି ହଜିଗଲା ଭଳି ମନେ ହେବ। ବିଦ୍ୟାର୍ଥୀ ନିଷ୍ଠୁରତା ପ୍ରତିପୋଷଣ କରିବେ। ବ୍ୟବସାୟୀମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି, ତେଣୁ ତାଙ୍କ ପାଇଁ ଦିନଟି ବହୁତ କ୍ଷତିକାରକ ଅଛି। କର୍କଟ ରାଶି। କର୍କଟ ରାଶିରେ ଆଜି ହେଉଛି ଶତ୍ରୁ ହାନିକାରକ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ପ୍ରତି ଛୁରା ମାରିପାରନ୍ତି, ହୁସିଆରି କରି ରୁହନ୍ତୁ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ନିଷ୍ଠୁରତା ଭାବ ରହିବ। ବିଦ୍ୟାର୍ଥୀ କପଟ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସେତେ ଲାଭବାନ କରିବେ ନାହିଁ। ବ୍ୟବସାୟୀମାନଙ୍କର ଦ୍ୱନ୍ଦ୍ୱକାରକ ଦିନଟି କଟିବ, ତାଙ୍କର ଆଶା କମିଯିବ। ସିଂହ ରାଶି। ଭୟ ଭିତରେ ଦିନଟି କଟିବ। ସମସ୍ତଙ୍କୁ ଭୟ କରିବେ, କ'ଣ ହେଇଗଲା ବୋଲି ଭାବିବେ, ଯାହାଫଳରେ କି ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଅଶାନ୍ତିରେ ଦିନଟି କଟିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରି ସେତେ ଲାଭବାନ ହେବେ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଦ୍ୱନ୍ଦ୍ୱରେ ତାଙ୍କ ଦିନଟି କଟିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦ୍ରବ୍ୟ ନଷ୍ଟ। କିଛି ଘରକୁ ଆଣିଥିବା ଦ୍ରବ୍ୟକୁ ନଷ୍ଟ କରିପାରନ୍ତି, ହାତରୁ ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ ବା ଲୋକଙ୍କର ରାଗରେ ମଧ୍ୟ ଭାଙ୍ଗି ଦେଇପାରନ୍ତି। ପରିବାର ସହିତ ମାନହାନି ଘଟିପାରେ, ନିଜ ଲୋକ ଅପବାଦ ଦେଇପାରନ୍ତି। ଜଣେ ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନଙ୍କର ନୈରାଶ୍ୟ ଭାବନା ଦ୍ୱାରା ବିଦ୍ୟା ଅର୍ଜନ କରିବେ, ତାଙ୍କର ବିଦ୍ୟା ପ୍ରତି ଆସକ୍ତି ରହିବ ନାହିଁ କି ବ୍ୟବସାୟ ପ୍ରତି ମଧ୍ୟ ଆସକ୍ତି ରହିବ ନାହିଁ। ଜଣେ ବ୍ୟବସାୟୀ ହୁସିଆରି କରି ରୁହନ୍ତୁ, ନକାରାତ୍ମକ ଚିନ୍ତନ ମନ ଭିତରେ ଆସିବ। ତୁଳା ରାଶି। ତୁଳା ରାଶିରେ ଈର୍ଷା ଭାବ, ସବୁବେଳେ ଈର୍ଷାରେ ଈର୍ଷାରେ ଦିନଟି କଟିବ। ଯେଉଁ ଈର୍ଷା ଦ୍ୱାରା ସମ୍ପର୍କ ମଧ୍ୟ ହାନିକାରକ ହୋଇପାରେ। ଆପଣ ନିଜ ଲୋକ ସହିତ ହଉ, ବନ୍ଧୁମାନଙ୍କ ସହିତ ହଉ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ହଉ, ସମ୍ପର୍କ ନଷ୍ଟ କରିଦେବେ। ଯେଉଁମାନେ ବିଦ୍ୟାର୍ଥୀ ମଧ୍ୟମ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନଙ୍କର ଅହଂ ଭାବନା ଏତେ ମାତ୍ରାରେ ବଢ଼ିଯିବ, ନିଜ ଲୋକ ମଧ୍ୟ ଦୂରେଇ ଯିବେ। ବିଛା ରାଶି, ଆଜି ବିଛା ରାଶିରେ କଠିନ ପରିଶ୍ରମ, ବହୁତ ଗୁଡ଼ିଏ ପରିଶ୍ରମ କରିବେ, କାରଣ ତାଙ୍କ ଜୀବନରେ ତାଙ୍କର ଗୁରୁତ୍ୱ ଆଜି ଦିନରେ ବଢ଼ିବ। ପରିବାର ଠାରୁ ହଉ କି ବନ୍ଧୁବାନ୍ଧବ ସହିତ ହଉ, ତାଙ୍କ ଗୁରୁତ୍ୱ ଭାବନା ବଢ଼ିବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଆଜି ବହୁତ ଲାଭବାନ ମଧ୍ୟ ହେବେ। ଧନୁରାଶି, ଆଜି ଧନୁରାଶି ସ୍ୱାଧୀନତା ବୋଧ, ପ୍ରତ୍ୟେକ କାର୍ଯ୍ୟକୁ ସେ ନିଜର ମନୋଭାବରେ ଆକୃଷ୍ଟ ନେଇ କାମ କରିବେ, ଯାହାଫଳରେ କି କାର୍ଯ୍ୟକୁ ସେ କରିବା ଦ୍ୱାରା ପରିବାର ସହିତ ଅହଂ ଭାବନା ସୃଷ୍ଟି ହେବ। ଆଉ ଜଣେ ବିଦ୍ୟାର୍ଥୀଙ୍କର କିନ୍ତୁ ଅପନିନ୍ଦା ଘଟିପାରେ, ତାଙ୍କର ବିଦ୍ୟା ପ୍ରତି ଆଶା କମିଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଚୋର ଭୟ ହେବାର ସୂଚନା ମିଳୁଛି, କୌଣସି ଦ୍ରବ୍ୟ ଚୋରି ହୋଇପାରେ। ମକର ରାଶି, ମକର ରାଶି ଧନକ୍ଷୟ, ଯେତେ ତାଙ୍କର ଧନାତ୍ମକ ଥିବ ଆଜି ଅପବ୍ୟୟରେ ତିନୋଟି କଟିବ, ଯାହାଫଳରେ କି ମନ ଭିତରେ ହିଂସାତ୍ମକ ଭାବ ସୃଷ୍ଟି କରିବ। ପରିବାର ସହିତ ହଉ, ଆତ୍ମୀୟ ସ୍ୱଜନମାନଠାରୁ ଭିତରେ ହିଂସାତ୍ମକ ଭାବ ସୃଷ୍ଟି ହେଲେ ଅପଯଶ ଲାଭ କରିବେ। ମାନେ ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ବିଦ୍ୟା ଅଧ୍ୟୟନ କରି ତାଙ୍କ ଦିନଟି ସୁଚାରୁ ରୂପେ ପରିଚାଳନା କରିବେ। ବ୍ୟବସାୟ ଲୋକମାନଙ୍କର ନିନ୍ଦା ଅପବାଦରେ ଦିନଟି କଟିବ। କୁମ୍ଭ ରାଶି, କୁମ୍ଭ ରାଶି ଆଜି ଦିନ ଆୟ ଯୋଗ, ସବୁ ଦିଗରୁ ହଉ ସବୁଆଡ଼ୁ ତାଙ୍କର ଇନକମର ବାର୍ତ୍ତା ଆସି ପହଞ୍ଚିବ, ଯାହାଫଳରେ କି ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆନନ୍ଦର ଲହରୀ ସୃଷ୍ଟି ହେବ, ସୁଖାଦ୍ୟ ମିଳିବ ମଧ୍ୟ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ଦିନଟି ବହୁତ ଲାଭବାନ ହେବେ। ମୀନ ରାଶି, ମୀନ ରାଶିରେ ଅପବ୍ୟୟ, ଯେତେ ପଇସା ରଖିଥିବେ ଖର୍ଚ୍ଚ ହେଇଯିବ। ବନ୍ଧୁବାନ୍ଧବ ଠାରୁ ହଉ, ପରିବାର ସହିତ ହଉ, ଅପନିନ୍ଦା କଳହ ସୃଷ୍ଟି କରିପାରେ, ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ମାଲି ମକଦ୍ଦମା ମଧ୍ୟ ହୋଇପାରେ। ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ କରନ୍ତୁ, କରିବା ଦ୍ୱାରା ବିଦ୍ୟା ଅଧ୍ୟୟନ କରିବେ, ଯାହାଫଳରେ କି ମନ ନିଯୋଗ ରହିବ ନାହିଁ। ନିଜ ବାପା ମାଆଙ୍କ ଠାରୁ ହଉ, ଆପଣଙ୍କ ଗୁରୁଙ୍କ ଠାରୁ ହଉ, ବହୁତ ଗୁଡ଼ିଏ ଅପନିନ୍ଦା ଶୁଣିବେ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଆଜି ମାନହାନି ଘଟିପାରେ, ସମ୍ମାନର ହାନି ଘଟିବେ, ତାଙ୍କର ବ୍ୟବସାୟ ପ୍ରତି ଆଗ୍ରହ କମିଯିବ, ଆଶା ମଧ୍ୟ କମିଯିବ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।